କନ୍ଧମାଳ ଜିଲ୍ଲା ଟିକାବାଲି 157 ନମ୍ବର ଏନ୍ଏଚ୍ ଠାରେ ଆରଟିଓଙ୍କ ଦ୍ୱାରା ହେଲମେଟ୍ ଚେକିଂ ଜୋରସୋରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଫୁଲବାଣୀଠାରୁ ବ୍ରହ୍ମପୁର 157 ନମ୍ବର ଏନ୍ଏଚ୍ରେ ଦୈନନ୍ଦିନ ହଜାର ହଜାର ଯାନବାହନ ଯିବା ଆସିବା କରୁଛନ୍ତି। କିଛି ଅମାନିଆ ଲୋକେ ଅଛନ୍ତି, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ, ବିନା ଲାଇସେନ୍ସରେ ଅମାନିଆ ହୋଇ ମଦ୍ୟପାନ କରି ଦୈନନ୍ଦିନ ଯିବା ଆସିବା କରୁଛନ୍ତି। ଏନେଇ ଆଜି ଛତିଝାର ଦଶଘରିଆଠାରେ ଜୋରସୋରରେ ଯାଞ୍ଚ କରିଥିଲେ ଆରଟିଓ ଇନ୍ସପେକ୍ଟର ଶିବାନୀ ମାଝୀ ଏବଂ ତାଙ୍କ ସହକର୍ମୀ। ଯାଞ୍ଚ ବେଳେ ଧରାପଡ଼ିଥିଲେ ହେଲମେଟ୍ ଲଗାଇ ନଥିବା 15 ଜଣ, ଇନ୍ସୁରାନ୍ସ ନଥିବା 2 ଜଣ, ସିଟ୍ ବେଲ୍ଟ ଲଗାଇ ନଥିବା ଜଣେ ଓ ଦ୍ରୁତଗତିରେ ଗାଡ଼ି ଚଲାଉଥିବା 16 ଜଣ, ଏପରି ମୋଟ 34 ଜଣଙ୍କୁ ଚାଲାଣ କଟାଯାଇଛି। ବର୍ତ୍ତମାନ ସମୟରେ ଦୈନନ୍ଦିନ ଆହୁରି କଡ଼ାକଡ଼ି ହେବ ବୋଲି ସୂଚନା ଦେଇଛନ୍ତି ଇନ୍ସପେକ୍ଟର ଶିବାନୀ ମାଝୀ। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।